ନମସ୍କାର, ରଶ୍ମିତା ମଲ୍ଟିକର୍ଣ୍ଣରକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ନନଭେଜ୍ର ଆଉ ଗୋଟିଏ ନୂଆ ରେସିପି ସେୟାର କରିବି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଏହି ରେସିପିଟି ଦେଖିବାକୁ ଯେମିତି ହେଇଛି, ଖାଇବାକୁ ମଧ୍ୟ ଆହୁରି ମଜାଦାର ହେଇଥିଲା। ଚାଲନ୍ତୁ ଏବେ ଯିବା, ସେଇ ମଜାଦାର ରେସିପିଟି ପ୍ରସ୍ତୁତ କରିବା। ଏଇଠି ମୁଁ 800 ଗ୍ରାମର ଫ୍ରେଶ୍ ରୁପଚାନ୍ଦି ମାଛ ନେଇଛି। ଆପଣମାନେ ଦେଖିପାରୁଥିବେ ମାଛ କିଭଳି ଭାବରେ ଡେଉଁଛନ୍ତି। ଏବେ ଏହିସବୁ ମାଛକୁ ଗୋଟିଏ ପନିକି ସାହାଯ୍ୟରେ ଭଲସେ କାଟି ନେଇଛି। ଯେହେତୁ ଏହି ମାଛ ମିଡ଼ିୟମ୍ ସାଇଜ୍ର, ସେଥିପାଇଁ ଗୋଟିକିଆ ବନେଇ ନେଇଛି। ଏଇଠି ଦେଖନ୍ତୁ, ମାଛର ମଝିରୁ ମୁଁ ଏଠି କଟ୍ କରି ନେଇଛି ଆଉ ଭଲସେ ଧୋଇ ନେଇଯାଇଛି। ଏଇଠି ଦେଖନ୍ତୁ, ବଡ଼ ଚାମଚରେ ଫୁଲ୍ ଗୋଟେ ଚାମଚ ଲୁଣ ପକାଇଛି ଆଉ ଗୋଟେ ଛୋଟ ଚାମଚରେ ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମଧ୍ୟ ପକାଇଛି। ଆପଣମାନେ ଚାହିଁଲେ ଏଠି ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏହିସବୁ ମାଛକୁ ଭଲସେ ଗୋଟି ଗୋଟି କରି ଗୋଳାଇ ନେବି, ଯେମିତିକି ସବୁତକ ମାଛ ସହ ଭଲରେ ଲୁଣ ହଳଦୀ ମିଶିଯିବ। ଏଇଠି ସବୁତକ ମାଛରେ ଲୁଣ ହଳଦୀ ମିଶିଯାଇଛି। ଏବେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପ୍ଲେଟ୍ ଘୋଡ଼ାଇ ନେବି। 15 ମିନିଟ୍ ପର୍ଯ୍ୟନ୍ତ ମାଛକୁ ସେଟ୍ ହେବାକୁ ଦେବି। ତା ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ମସଲାରେ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ରସୁଣ, ଅଦା ଆଉ ପିଆଜକୁ ଚୋପା ଛଡ଼େଇ ନେଇଛି। ଆଉ ଏଇଠି ମୁଁ 2 ଚାମଚ ସୋରିଷ ନେଇଛି ଆଉ ଗୋଟେ ଚାମଚ ମୁଁ ଏଠି ଜିରା ନେଇଛି। ଆପଣମାନେ ମସଲାର କ୍ୱାଣ୍ଟିଟି ଏଠି କମ୍ ବେଶୀ କରିପାରନ୍ତି ଆଉ ଏଥିରେ କଞ୍ଚା ଲଙ୍କା ମଧ୍ୟ ନେଇପାରନ୍ତି, ତା'ର ଟେଷ୍ଟ ଆହୁରି ଅଧିକ ହେବ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ସାହାଯ୍ୟରେ ମସଲା ସବୁକୁ ଭଲସେ ମୁଁ ଏଠି ବାଟି ନେବି। ଏଇଠି ମୁଁ ଛୋଟ ସାଇଜ୍ର ପିଆଜକୁ କାଟିକି ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ଟମାଟରକୁ ମଧ୍ୟ ଲମ୍ବା ଲମ୍ବା ପିସ୍ରେ କାଟି ନେଇଯାଇଛି। ଏବେ ଯିବା ଆମେ ମାଛ ଭଜା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଡ଼େଇକୁ ମୁଁ ପ୍ରଥମରୁ ଗରମ କରି ନେଇଥିଲି। ତାପରେ ଏଠି ଦେଖନ୍ତୁ, ମାଛ ଆମର କିପରି ଭଲସେ ସେଟ୍ ହୋଇଯାଇଛି। ଏବେ ମୁଁ ମାଛ ଭାଜିବା ପାଇଁ କଡ଼େଇରେ କିଛି ତେଲ ନେଇଛି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣମାନେ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ନେଇପାରିବେ। ଏବେ ମୁଁ ଗୋଟି ଗୋଟି କରି ମାଛ ସବୁକୁ ତେଲରେ ପକାଇ ଭାଜି ନେବି। ଏହି ମାଛକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏପଟ ସେପଟ କରି ଭଲସେ ଭାଜି ନେବି। ମାଛର ଗୋଟେ ପଟ ସାଇଡ଼୍ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ଆଉ ଗୋଟେ ପଟକୁ ଓଲଟାଇ ନେବି। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, କଡ଼େଇରେ ଯେତିକି ମାଛ ଧରିବ ସେତିକି ମାଛକୁ ଦେଇକି ଭାଜିବେ। ଅଧିକା ମାଛ ଦେଲେ ମାଛ ସବୁ ଭାଙ୍ଗିଯିବ। ଏଇଠି ଦେଖନ୍ତୁ, ମାଛ ଆମର ସବୁ ଫ୍ରାଏ ହୋଇସାରିଛି। ଏବେ ଆଉ ଗୋଟେ ପ୍ଲେଟ୍କୁ ମାଛ ସବୁକୁ ମୁଁ କାଢ଼ି ନେବି। ସେହି ତେଲରେ ଆଉ ସବୁ ମାଛକୁ ପକାଇକି ସେହି ପ୍ରୋସେସ୍ରେ ଭଲ ଭାବରେ ଭାଜି ନେବି। ଆପଣମାନଙ୍କୁ ଯଦି ଏହି ରେସିପିଟି ପସନ୍ଦ ଆସୁଛି, ତେବେ ଲାଇକ୍ ସେୟାର କରିନିଅନ୍ତୁ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ମାଛ ଭଜା ଆମର ସେକେଣ୍ଡ ଥରକ ମଧ୍ୟ ପ୍ରସ୍ତୁତ ହୋଇଗଲା। ଏବେ ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେବି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ଭଜା ଆମର ପ୍ରସ୍ତୁତ ହୋଇସାରିଛି। ଏବେ ଯିବା ଆମେ ମସଲା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଆଉ ତେଲ ମୁଁ ୟୁଜ୍ କରୁନି। ସେଇ ତେଲରେ ମୁଁ ଏଇଠି 2ଟି ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ଭାଜି ହୋଇଗଲା ପରେ ସେଥିରେ ମୁଁ କିଛି ପଞ୍ଚ ଫୁଟଣ ଦେଇଛି ଆଉ ପଞ୍ଚ ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଦେବି। ଆଗରୁ କାଟିକି ରଖିଥିବା ପିଆଜ ଟମାଟରକୁ ଏଠି ଦେଇଦେବି। ତାକୁ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ଏବେ ଦେଖନ୍ତୁ, ପିଆଜ ଟମାଟର ଆମର ଏଠି ଭଲ ଭାବରେ ଭାଜି ହୋଇସାରିଛି। ଏବେ ଏଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବି ଆଉ ସେଇ ମସଲା ଜାରକୁ ଧୋଇକି ଅଳ୍ପ ଟିକେ ପାଣି ଦେଇଦେବି। ମସଲାକୁ ଭଲସେ ଗୋଳାଇ ନେବି ବା ମିଶାଇ ନେବି। ଏବେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚରେ ଫୁଲ୍ ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ନେଇଛି ଆଉ ଫୁଲ୍ ଗୋଟେ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି। ରାଗ ଏଠି ଆପଣମାନେ କମ୍ ବେଶୀ କରିପାରିବେ, କିନ୍ତୁ ମାଛ ତରକାରୀ ରାଗୁଆ ରାଗୁଆ ଲୁଣିଆ ଲୁଣିଆ ହେଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯେହେତୁ ମୁଁ ଏଠି ଝାଲ ମସଲା ତିଆରି କରୁଛି, ତେଣୁ ଏଠି ରାଗ ରାଗ ଲୁଣ ଲୁଣ ହେଲେ ଟିକେ ଭଲ ଲାଗିଥାଏ ମାଛ ତରକାରୀ ଖାଇବା ପାଇଁ। ଏଇଠି ଦେଖନ୍ତୁ, ମସଲା ସବୁକୁ ମୁଁ ଭଲସେ ଗୋଳେଇ ଗୋଳେଇ 5 ମିନିଟ୍ ପର୍ଯ୍ୟନ୍ତ ପୁରା କଷି ନେଇଛି।
5 ମିନିଟ୍ରୁ ଅଧିକା ସମୟ ଏଇ ମସଲାକୁ ଆପଣମାନେ କଷିବେନି, କାରଣ ଏଥିରେ ସୋରିଷ ମସଲା ବଟା ହେଇଛି। ତେଣୁ ଏଇଟା ଅଧିକା ସମୟ କଷିଲେ ମସଲାଟା ପିତା ଲାଗିବ। ଏଠି ଦେଖନ୍ତୁ, ମସଲା ଆମର ପୁରାପୁରି ଏଠି ରେଡ଼ି ହୋଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବି ଆଉ ଗୋଳେଇ ନେବି। ଆପଣମାନେ ଚାହିଁଲେ ପାଣିର କ୍ୱାଣ୍ଟିଟି ଏଠି କମ୍ ବେଶୀ କରିପାରିବେ। ଆଉ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଘୋଡ଼େଇ ନେବି। ମସଲାକୁ ଫୁଟିବା ପାଇଁ ଦେବି। ମସଲା ଦେଖନ୍ତୁ, ଏଠି ଫୁଟିଗଲା ପରେ ସେଥିରେ ମୁଁ 2ଟି ଶୁଖିଲା ଆମ୍ବୁଲ ପକାଇ ନେବି।
ଆପଣମାନେ ଆମ୍ବୁଲ ଜାଗାରେ ଟମାଟର ଏଠି ଅଧିକା ନେଇପାରିବେ, କିନ୍ତୁ ଆମ୍ବୁଲ ଦେଇକି ଏହି ତରକାରୀ କଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଥାଏ। ଦେଖନ୍ତୁ, ଏଠି ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଆଉଥରେ କଭର୍ କରିନେଲି। 10 ମିନିଟ୍ ପରେ ଆପଣମାନଙ୍କୁ ଖୋଲିକି ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀ ଆମର ଫୁଟୁଛି, ମାନେ ମସଲା ଫୁଟୁଛି।
ମସଲା ଏଠି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ମାଛ ସବୁକୁ ଗୋଟି ଗୋଟି କରି ପକାଇ ନେବି। ତାପରେ ଗୋଟେ ଖଡ଼ିକା ସାହାଯ୍ୟରେ ମାଛ ସବୁକୁ ହାଲକା ହାଲକା ଭାବରେ ମିଶାଇ ନେବି। ମିଶାଇକି ବିନା କଭରରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବି। 5 ମିନିଟ୍ ପରେ ଦେଖନ୍ତୁ, କିଛି ଧଣିଆ ପତ୍ର କାଟିକି ରଖିଥିଲି, ସେ ଧଣିଆ ପତ୍ରକୁ ଏଠି ଦେଇଦେଉଛି। ରୁପ୍ ଚାନ୍ଦି ମାଛ ଝାଲ ଏବେ ପୁରାପୁରି ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ଏହି ତରକାରୀକୁ ମୁଁ ଓହ୍ଲାଇ ନେବି। ଏଇଠି ଦେଖନ୍ତୁ, ରୁପ୍ ଚାନ୍ଦି ମାଛ ଝାଲ 2 ମିନିଟ୍ ପରେ କିପରି ଭାବେ ଦେଖାଯାଉଛି। ଦେଖିବା ପାଇଁ ଯେମିତି ହେଇଛି, ଖାଇବା ପାଇଁ ମଧ୍ୟ ସେମିତି ହେଇଛି। ଟିକେ ଖଟା, ଟିକେ ରାଗ, ଟିକେ ଲୁଣି ରୁପ୍ ଚାନ୍ଦି ମାଛ ଝାଲ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ରହିଲି, ଆଉ ଗୋଟେ ରେସିପି ସହ ଦେଖାହେବ। ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ସମସ୍ତଙ୍କୁ ବାଏ।